ସ୍ୱାଭିମାନ ଅଞ୍ଚଳରେ ହୋଇଛି ଗଣତନ୍ତ୍ରର ଜୟ। ମାଓ ଆତଙ୍କ ଭିତରେ ସ୍ୱାଭିମାନ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଭିତରେ ମତଦାନ ଶେଷ ହୋଇଛି। ମତଦାତାଙ୍କ ଭିତରେ ଉତ୍ସାହ ଦେଖି ଲାଗୁଥିଲା ସତେ ଯେମିତି ଏଠି ବିଲକୁଲ ମାଓ ଭୟ ନାହିଁ। ଆଜି ଶେଷ ପର୍ଯ୍ୟାୟରେ ନିର୍ବାଚନରେ ମତଦାନ କରି ଲୋକତନ୍ତ୍ର ଓ ସରକାର ପ୍ରତି ଥିବା ନିଜ ଭଲ ପାଇବାକୁ ପ୍ରମାଣିତ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ବାଲଟ ଆଗରେ ମୁଣ୍ଡ ନୁଆଇଲା ବୁଲେଟ୍। ମାଓ ଆତଙ୍କକୁ ବେଖାତିର କରି ଗଣତନ୍ତ୍ରର ବିଜୟବାନା ଉଡ଼ାଇଲେ ସ୍ୱାଭିମାନ ଅଞ୍ଚଳବାସୀ। ଆକାଶ ମାର୍ଗରୁ ଆସିଛି ଭୋଟ ଦାନର ଚିତ୍ର। ଏ ହେଉଛି ଗୁରୁପ୍ରିୟା ସେତୁ ନିକଟରେ ଥିବା ହାଟଗୁଡ଼ା ମତଦାନ କେନ୍ଦ୍ର। ଏଠାରେ ରାଲେଗଡ଼ ପଞ୍ଚାୟତର ସମସ୍ତ 12ଟି ବୁଥର ମତଦାତାମାନେ ଭୋଟ ଦେଇଛନ୍ତି। ବିଶେଷ କରି ଆନ୍ଧ୍ର ସୀମାନ୍ତ ତେଲୁଗୁ ଭାଷାଭାଷୀର ଅଧିକାଂଶ ଲୋକେ ଭୋଟ ଦେଇଛନ୍ତି। ଆଉ ବର୍ଷ ବର୍ଷ ଧରି ଅପହଞ୍ଚ ଅଞ୍ଚଳରେ ଅଲୋଡ଼ା ହୋଇ ପଡ଼ିଥିବା ସୀମାନ୍ତ ପାହାଡ଼ିଆ ଗାଁର ଲୋକେ ଏଥର ପ୍ରଶାସନିକ ବ୍ୟବସ୍ଥା ଦେଖି ବେଶ ଉତ୍ସାହିତ।
ଆମକେ ଭୋଟ ଦେବା ପାଇଁ ଏ ବର୍ଷରେ 22K ଏ ବର୍ଷରେ ଦେଲା, ସବୁ ଲୋକ ଆସିଥିଲା ଭୋଟ ଦେବା ପାଇଁ, ଆଶା ଅଛି ସବୁ।
କେମିତି ଆସିଲେ ଏଠି?
ସେ ଗାଡ଼ି ସାଲି ସାଲି କରୁ ଜଣେ ଖାଇଲା, ଗାଡ଼ି ସଙ୍ଗେ ଆଇଲା।
ମାଓ ଗଡ଼ରେ ପ୍ରଶାସନ, ଭୋଟ ପାଇଁ କଡ଼ା ସୁରକ୍ଷା। ଆଉ ଏ ହେଉଛି ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ମତଦାନ କେନ୍ଦ୍ରର ଚିତ୍ର। ମାଓବାଦୀଙ୍କ ଗଡ଼ ଭିତରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ମତଦାନ। ପାଖରେ ମାଓବାଦୀଙ୍କ ଲାଲ କୋଠା, ସେଇ ଲାଲ କୋଠା ଚାରିପଟେ 12ଟି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରିଛନ୍ତି ଶହ ଶହ ମତଦାତା। ଆଉ ଭୋଟିଂ ବେଳେ ଦୁର୍ଗମ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି।
ଏହି ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହିଥିଲା, ଯାହାଫଳରେ ଲୋକେ ଏଠାରେ ଆସି ନିର୍ବାଚନରେ ସାମିଲ ହୋଇପାରୁନଥିଲେ, ନିଜକୁ ସାମିଲ ମଧ୍ୟ କରିପାରୁନଥିଲେ। ଜଣେ ବୁଢ଼ୀମା ରହିଛନ୍ତି, ଦେଖୁଛୁ ସିଏ ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି। କିଭଳି ରହିଛି ଆପଣ ଚିତ୍ର ଦେଖିପାରୁଥିବେ। ଲାଲଗଡ଼ରେ ଆମେ ବର୍ତ୍ତମାନ ରହିଛୁ।
ଆଜି ମୁଁ और SDPO Malkangiri ଏଇଠି ଆମେ ଟୋଟାଗୁଡ଼ାରେ ଭିଜିଟ୍ କରିବା ପାଇଁ ଆସିଥିଲୁ। ଆମେ ସବୁ ଭୋଟର୍ସ ମାନଙ୍କ ସାଙ୍ଗରେ ଆମର କଥା କରିଥିଲୁ, ସମ୍ବାଦ ସାଧିଥିଲୁ। ଏଠି ଟୋଟାଲ ଟୋଟାଗୁଡ଼ାରେ 11ଟା ପୋଲିଂ ବୁଥ୍ ଅଛି और ଯନ୍ତ୍ରୀ और ଆଖପାଖରେ ଯେତେ ଭିଲେଜେସ୍ ଅଛି ଏଇଠି ଭୋଟ କରୁଛନ୍ତି और ଲୋକ ଭିତରେ ବହୁତ ଉତ୍ସାହ ଅଛି।
ସ୍ୱାଭିମାନ ଅଞ୍ଚଳରେ ସୁରୁଖୁରୁରେ ନିର୍ବାଚନ ତୁଲାଇବା ଲାଗି ବିଏସ୍ଏଫ୍ ଓ ଏସ୍ଓଜି ଡିଭିଏଫ୍ର ଯବାନ ମୁତୟନ ହୋଇଥିଲେ। ସୁରକ୍ଷା ବଳୟ ଭିତରେ ପାହାଡ଼ିଆ ମଣିଷଙ୍କୁ ମତଦାନ କେନ୍ଦ୍ରକୁ ଆଣିବା ଲାଗି ଯାନବାହନ ସହ ଫ୍ରି କିଚେନ୍ର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରଶାସନର ସଫଳ ପରିଚାଳନା ଯୋଗୁଁ ଲାଲଗଡ଼ରେ ଶାନ୍ତି ଶୃଙ୍ଖଳାର ସହ ସରିଛି ଗଣତନ୍ତ୍ରର ଏହି ମହାପର୍ବ।
ଗଣତନ୍ତ୍ରର ମହାକୁମ୍ଭ ନୁହଁ, ଲାଲଗଡ଼ରେ ଏ ହେଉଛି ଗଣତନ୍ତ୍ରର ମହାଯାତ୍ରାର ଚିତ୍ର। ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଭୋଟରମାନଙ୍କ ମଧ୍ୟରେ ଏତେ ଉତ୍ସାହ କେବେ ଦେଖିବାକୁ ମିଳିନଥିଲା, ଯାହା ପ୍ରମାଣିତ କରୁଛି ମାଓବାଦୀଙ୍କ ଆତଙ୍କକୁ ବେଖାତିର କରି ଏବେ ଲାଲଗଡ଼ବାସୀ ଗଣତନ୍ତ୍ର ମୁହାଁ। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।